ରୁହ ରୁହ, ହଲନି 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 ଟିକେ।
1920 ମସିହାରୁ ଆମର ସାହି ବସ୍ତି। ଆଜି ପର୍ଯ୍ୟନ୍ତ ଆମେ କି ଅବସ୍ଥାରେ ଅଛୁ, କି ଅବସ୍ଥାରେ ଚାଲୁଛୁ। ଆଜି ଛୁଆ ପିଲାଟେ ଆମର ପଢ଼ି ଯାଇ ନାଇଁ ପାରିଲେ। ଆଜି କୌଣସି ପ୍ରକାର ଆଜି ଯାଇକି ଯେତେବେଳେ ହନ୍ଦା ଇଏ ଆମର ବ୍ଲକରେ ଯେତେବେଳେ ମିଟିଂ ହେଲା, କଲେକ୍ଟର ଆସିଥିଲେ, ସେନୁ ଯାଇକି ଅଭିଯୋଗ କରିଥିଲୁ ଆମେ। ସେ ପ୍ରକାର ରାସ୍ତା ଟୋଟାଲି ହୋଇପାରିଲା ନାହିଁ। ଆମେ କି ଅବସ୍ଥାରେ କି ଆମର ଛୁଆ ପିଲା ଏମିତି ହୋଇକି ଯାଉଛୁ, ସେ ପ୍ରକାର ଆଜ୍ଞା ସେଟା ଟିକେ ଆମର ନ ବୁଝାଗଲା ମାତ୍ରେ କୌଣସି ପ୍ରକାର ଭୋଟଟା ଆସୁଛେ ଯେ ଭୋଟ ଦେଇ ଚାଲିଛୁ। ହଁ, ଆଜି 60-70 ଘର ରହିଛୁ।
ଖାଲି ଭୋଟ ମାଗିଲା ବେଳକୁ ଆସୁଛନ୍ତି ନା
ଭୋଟ ବେଳକୁ ଆସୁଛନ୍ତି ଆଜ୍ଞା, ସେତିକି। ଆର୍ ନହେଲେ କୌଣସି ପ୍ରକାର କୌଣସି ମନ୍ତ୍ରୀ ନେତା ଏଇ ଜାଗାରେ ବିଲକୁଲ ଦେଖା ନାହିଁ।
ଆଉ ଗାଁକୁ ପାଦ ମାରୁନି?
ପାଦ ମାରୁନାହାନ୍ତି। ସେତିକି ଆଜ୍ଞା, କୌଣସି ଆର କଣ କହିମୁ?
ଆଉ କଣ ଯେତେବେଳେ ଯେତେବେଳେ ଭୋଟ ମାଗି ଆସୁଛନ୍ତି, ସେତେବେଳେ କଣ କହିଲେ, କଣ କହୁଛନ୍ତି?
ମା ଭଉଣୀ ପଦେ ଅଧା କୁହ। ଆଜ୍ଞା, କରେଇଦେମୁ ବୋଲଦିନ ଭୋଟଟି ପାଇଗଲା ମାତ୍ରେ ଆମର ସାଇକି କୌଣସି କିଏ ମନ୍ତ୍ରୀ ହେଇଯାଏ, କିଏ ନେତା ହେଇଯାଏ, ଆମେ କୌଣସି ଦିନ ଦେଖିପାରୁନାହିଁ।
ଆସୁନାହାନ୍ତି ବି?
ବିଲକୁଲ ଆସୁନାହାନ୍ତି ଆଜ୍ଞା।
ବର୍ଷା ଦିନେ କେମିତି ଯିବା ଆସିବା କରୁଛନ୍ତି ଆପଣମାନେ?
ବର୍ଷା ଦିନେ ଆଜ୍ଞା ଦେଖୁଛ ତ, ଏଇ ଅବସ୍ଥାରେ ଆମେ ଯାଉଛୁ। ବର୍ଷା ଦିନରେ ଆମେ ବିଲକୁଲ ଛୁଆ ପିଲା ଘରୁ ଗଲା ବାହାରି ପାରୁନାହିଁ। ଦାଣ୍ଡରେ ଆଣ୍ଠୁଏ ଜଙ୍ଘେ ପାଣି ହଉଛି, ଆମେ କୁଆଡ଼େ ଘରୁ ଗଲା ବାହାରି ପାରୁନାହିଁ। ଏମିତି ଅବସ୍ଥାରେ ଯାଉଛୁ।
ଦେଖ, କାଦୁଅ ପିଛଳ ହେଇକି ସବୁ ବହୁତ ଅବସ୍ଥା ଆଜ୍ଞା। ରାସ୍ତା ନାହିଁ ଚାଲିକି ବହୁତ।
ଅନ୍ତପାଲି ଗାଁ ଆମର ହେଉଛି ଘାସିପଡ଼ା, ଆମର ହେଉଛି 200 ବସ୍ତି ଆଜ୍ଞା। ଆମର ଛୁଆ ପିଲା ଏଇନୁ 1 କିଲୋମିଟର ଯାଉଛ। ଏବେ ଦେଖିଲେ ଫଟୋ ଉଠେଇକି ଆମର କାଦୁଅରେ ସାଇକେଲ, ଗାଡ଼ି ମଟର ଯେତିକି ସବୁ ଆଜ୍ଞା ବର୍ଷା ଦିନେ ସବୁ ରହିଯାଉଛି, ଆଉ ଯାଇପାରୁନି। ତାପରେ ଯେତେ ଆମର ମେଡ଼ିକାଲ ପେସେଣ୍ଟ ଯେତିକି ଯାଉଛ, ସେ ଆଜ୍ଞା 1-2 କିଲୋମିଟର ଯାଇକି ମେନ୍ ରୋଡ଼ ହେଉଛି।
ଫଟୋ ରହିବାକୁ ପଡୁଛି।
ଆଜ୍ଞା।
କୁଆଡ଼େ ଯାଉଛ? କ'ଣ ସମସ୍ୟା ହେଇଛି?
ସାର୍, ଆମ ରାସ୍ତା ଏପର୍ଯ୍ୟନ୍ତ ବନ୍ଦ ହେଇନି।
ହଁ।
ଆମେ ଆନ୍ଦୋଳନ
କାଦୁଅରେ ସାର୍ ଯାଉଛୁ, ଦେଖନ୍ତୁ ଆପଣ। ପଳେଇ ଆସ, ପଳେଇ ଆସ।
ଚାଲ ଚାଲ।
1920 ମସିହାରୁ ବସ୍ତି ହେଇଛି। ଆମର 200 ଘର ଅଛୁ।
ତାପରେ ଯାହାକୁ କହିଲେ ଗଲା, ଯେତେ ନେତା ମନ୍ତ୍ରୀ କହିଲେ ଗଲା, କେହି ଆଉ ଶୁଣାବ ନାହିଁ।
ହୁଁ।
ଆମେ ଦେଖନ୍ତୁ ଆଜ୍ଞା, ଆମର ଇଏ ଏମିତି ଆମେ ପୂର୍ବରୁ ଚାଲିଛି ଯେ ମେନ୍ ରୋଡ଼କୁ ଯିବା ପାଇଁ ଆମର ଆହୁରି ବର୍ତ୍ତମାନ ଘଣ୍ଟା 2 ଘଣ୍ଟା ଲାଗୁଛି। ଆମେ ଯେକୌଣସି ଛୁଆ ପିଲା କି ଦେହ ପା ଖରାପ ହେଲେ ଆମେ ସେଣିକି ବୋହିକି ନେଉଛୁ।
ଏବେ ତ ଶୁଖିଲା ଅଛି, ବର୍ଷା ଦିନେ କେମିତି ଯାଆନ୍ତି?
ଆଜ୍ଞା, ବର୍ଷା ଦିନ ଯାଇ ହେଉନାହିଁ, ଛୁଆ ପିଲା ପାଠ ପଢ଼ି ଯାଉଛନ୍ତି, ଟୋଟାଲ ତ କାଦୁଅ ହେଉଛି, ପଡ଼ି ହାବୁଡ଼ିକି। ଆମ ଗାଁଟା ଯାଉ ଗାଈ ବଳଦ କି ଲୋକ ବାକ ସବୁ ଆଜ୍ଞା ଯାଉଛନ୍ତି ଏଇ ବାଟୁ ନ ଦେଇକି।
ହୁଁ।
ହେଲେ ଆଜ୍ଞା ଟୋଟାଲ କେବେ ସବୁ ନେତା ମନ୍ତ୍ରୀ କହୁଛନ୍ତି ହେବା ହେବା, ଆଉ କେହି କରିପାର ଦେବାର ନାହିଁ।
କେବେ ଏମିତି ଅସୁବିଧା ଭୋଗୁଛନ୍ତି? କ'ଣ କ'ଣ ଅସୁବିଧା ଭୋଗୁଛନ୍ତି?
ଏଇଟା ଆଜ୍ଞା ଆମେ 1920 ମସିହାରୁ ଏଇଟା ବସ୍ତି ହେଇଛି ଆମର ଆଜ୍ଞା, ପୁରୁଣା ସାହି।
ହୁଁ।
ଏବେ ଯାଏ କେହି ଆଉ ଶୁଣାଉନି କଥା। ଯାହାକୁ କହିଲା ଗଲା, ନେତା ମନ୍ତ୍ରୀ ଗଲା, ସବୁ ହେବା ପର୍ଯ୍ୟନ୍ତ କେହି କରୁ ଦେବାକୁ ନାହିଁ। ଗଲେ ଗଲା ସବୁ ତ କହୁଛନ୍ତି ହେବ ବୋଲିକି, କେହି ତ ନାହିଁ ଦେବାକୁ।
ସରପଞ୍ଚ?
ସରପଞ୍ଚ ଆଜ୍ଞା ଗଲା, ଯିଏ ଆଉଛି ବୋଲି ମୁଁ ହଁ କରିଦେବି ବୋଲି, କେହି ତ ଦେବାକୁ ନାହିଁ।
ରାସ୍ତା କରୁନାହାନ୍ତି?
ନାଇଁ ଆଜ୍ଞା, ଆମର ହେଉଛି ପୁରା ପୁରୁଣା ସାହି, ପୁରା ବହୁତ ପୁରା ପୁରୁଣା ହେଲେ ଯଦି ଏବେ ଯାକ କାଇସି।
ଆଉ ଗୋଟେ କେହି କରବାକ ନାହିଁ। ଭୋଟ ପାଇଗଲେ କାହିଁ କରବାକ ନାହିଁ କେହି। ରାସ୍ତାଟା ଏମିତି କାଦୁଅ ପଥର ହେଇକି ରାସ୍ତାଟା ହେଇ ନାଇଁ ପାରୁ।
ହୁଁ
2020 ମସିହାରୁ ଆମର ସାହି ବସ୍ତି, ଆଜି ପର୍ଯ୍ୟନ୍ତ ଆମେ କି ଅବସ୍ଥାରେ ଅଛୁ, କି ଅବସ୍ଥାରେ ଚାଲୁଛୁ।
ହୁଁ।
ଆଜି ଛୁଆ ପିଲାଟେ ଆମର ପଢ଼ି ଯାଇ ନାଇଁ ପାରିଲେ। ଆଜି କୌଣସି ପ୍ରକାର ଆଜି ଯାଇକି ଯେତେବେଳେ ହନ୍ଦା ଇଏ ଆମର ବ୍ଲକରେ ଯେତେବେଳେ ମିଟିଂ ହେଲା, କଲେକ୍ଟର ଆସିଥିଲେ, ସେନେ ଯାଇକି ଅଭିଯୋଗ କରିଥିଲୁ ଆମେ। ସେ ପ୍ରକାର ରାସ୍ତା ଟୋଟାଲି ହୋଇପାରିଲା ନାହିଁ। ଆମେ କି ଅବସ୍ଥାରେ କି ଆମର ଛୁଆ ପିଲା ଏମିତି ହେଇକି ଯାଉଛୁ, ସେ ପ୍ରକାର ଆଜ୍ଞା ସେଟା ଟିକେ ଆମର ନ ବୁଝାଗଲା ମାତ୍ରେ କୌଣସି ପ୍ରକାର ଭୋଟଟା ଆସୁଛେ ଯେ ଭୋଟ ଦେଇ ଚାଲିଛୁ।
ହୁଁ।
ହଁ, ଆଜି 60-70 ଘର ରହିଛୁ। କୌଣସି ଭୋଟ ବେଳକୁ ଆସୁଛନ୍ତି ଆଜ୍ଞା ସେତିକି, ଆର୍ ନହେଲେ କୌଣସି ପ୍ରକାର କୌଣସି ମନ୍ତ୍ରୀ ନେତା ଏଇ ଜାଗାରେ ବିଲକୁଲ ଦେଖା ନାହିଁ, ପାଦ ମାରୁନାହାନ୍ତି।
ଖାଲି ଭୋଟ ମାଗିଲା ବେଳକୁ ଆସୁଛନ୍ତି ନା ଅନ୍ୟ ସମୟ? ଆଉ ଗାଁକୁ ପାଦ ମାରୁନି? ହୁଁ ହୁଁ।
ସେତିକି ଆଜ୍ଞା, କୌଣସି ଆର କଣ କହିମୁ, ମା ଭଉଣୀ ପଦେ ଅଧା କହିଲେ।
ଆଉ କ'ଣ ଯେତେବେଳେ ଭୋଟ ଯେତେବେଳେ ଭୋଟ ମାଗି ଆସୁଛନ୍ତି ସେତେବେଳେ କ'ଣ କହିଲେ, କ'ଣ କହୁଛନ୍ତି?
ଆଜ୍ଞା, କରେଇଦେମୁ ବୋଲଦିନ ଭୋଟଟି ପାଇଗଲା ମାତ୍ରେ ଆମର ସାଇକି କୌଣସି କିଏ ମନ୍ତ୍ରୀ ହେଇଯାଏ, କିଏ ନେତା ହେଇଯାଏ, ଆମେ କୌଣସି ଦିନ ଦେଖିପାରୁନାହିଁ, ବିଲକୁଲ ଆସୁନାହାନ୍ତି ଆଜ୍ଞା।
ଆସୁନାହାନ୍ତି ବି? ବର୍ଷା ଦିନେ କେମିତି ଯିବା ଆସିବା କରୁଛନ୍ତି ଆପଣମାନେ?
ବର୍ଷା ଦିନେ ଆଜ୍ଞା ଦେଖୁଛ ତ ଏଇ ଅବସ୍ଥାରେ ଆମେ ଯାଉଛୁ। ବର୍ଷା ଦିନରେ ଆମେ ବିଲକୁଲ ଛୁଆ ପିଲା ଘରୁ ଗଲା ବାହାରି ପାରୁନାହିଁ। ଦାଣ୍ଡରେ ଆଣ୍ଠୁଏ ଜଙ୍ଘେ ପାଣି ହଉଛି, ଆମେ କୁଆଡ଼େ ଘରୁ ଗଲା ବାହାରି ପାରୁନାହିଁ, ଏମିତି ଅବସ୍ଥାରେ ଯାଉଛୁ।
ରାସ୍ତା ତ ଆଜ୍ଞା ଏତିକି କାଦରେ ପଡ଼ିକି ପୁରା ଆଣ୍ଠୁ କାଦରେ ହେଇକି ଆମେ କୋଉଠିକି ପାଣି ଟିକେ ଆଣି ପାରୁନାହିଁ କି ଚାଲି ପାରୁନାହାନ୍ତି କି ଆମେ ପୁରା ଘରେ ନ ଯେମିତି ବର୍ଷା ହେଲେ ପୁରା ଘରେ ନ ବାନ୍ଧି ହେଇଯାଉଛୁ, ଯାଇପାରୁନାହାନ୍ତି।
ଯାଇପାରୁନାହାନ୍ତି ବର୍ଷା ଦିନ ହେଲେ?
ଆମେ ଏତିକି କାଦରେ ଯଦି ଯିମୁ ଆଜ୍ଞା, ପଡ଼ିକି ଆମେ ମରିଯିମୁ ନା ସମସ୍ତେ।
ହୁଁ। ଏଇ ଯୋଉ ରାସ୍ତା ବିଷୟରେ କାହାକୁ କହିଲେଣି, କିଏ ଶୁଣିଲେନି?
ହଁ ଯେ ଆଜ୍ଞା, କେହି ଶୁଣୁନାହାନ୍ତି। ଏଇ ଯୋଉ ନେତା ମନ୍ତ୍ରୀ ନାହିଁ କି ଆଜ୍ଞା, କେହି ଶୁଣୁନାହାନ୍ତି।
ବିଡିଓ, ସରପଞ୍ଚ?
କେହି ଗଲା ବିଡିଓ ସାର୍ ବି ଶୁଣୁନାହାନ୍ତି, କିନ୍ତୁ କେହି ଗଲା ଏଇ ରାସ୍ତା ବିଷୟରେ କେହି ବି ପଚାରୁନାହାନ୍ତି, ଗାଁକୁ ବି ଆସୁନାହାନ୍ତି।
ଗାଁକୁ ଆସୁନାହାନ୍ତି? ଠିକ ଅଛି।
କଣ ଅସୁବିଧା ଆଜ୍ଞା କରିଥିନୁ ଯେ ଆମର ଏତେ ଦେଇକି ଭୋଟ ଫୋଟ ଆମର ଏଇ ରାସ୍ତାଟା ହଉନି, କଣ ପାଇଁ ହଉନି, ହେଇପାରୁନି।
ଆପଣ ସରକାରଙ୍କୁ ଭୋଟ ଦେଇକି ବି ହେଇପାରୁନାହାନ୍ତି। ଆପଣ ନାଁଟା କ'ଣ?
ଆପଣ ତ ମୋ ନାଁ ଅଞ୍ଜନା ବେହେରା।
ଠିକ ଅଛି।